ଜଗନ୍ନାଥ ବ୍ରହ୍ମାକୁ କଥା ଦେଇଥିଲେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବେ, ନାଇଁ? ଇଏ ତ ଗଲା ଗୋଟିଏ କଥା। ଖାଲି କଣ ଆଜ୍ଞା ଦ୍ୱାପର ଯୁଗରେ କଥା ଦେଇଥିଲେ? ତ୍ରେତା ଯୁଗରେ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ କଥା ଦେଇଥିଲେ ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବେ। କେତେବେଳେ, କାହାକୁ, କୋଉଠି କଥା ଦେଇଥିଲେ? ଆସନ୍ତୁ, ଭବିଷ୍ୟତ ଉପେନ୍ଦ୍ର ଭଞ୍ଜ ତାପରେ ଆଜ୍ଞା ବହି ଦେଇଥିଲେ ନାଇଁ? ସଦାଶିବ ଆଜ୍ଞା ଝୁମ୍ପା ନାଇଁ? ବିହରୁ ବିହରୁ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟେ ଆରେ ବିହରୁ। ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟକୁ ପାଳନ କରିବା ପାଇଁ ଭାଇ ଏବଂ ଭାର୍ଯ୍ୟାକୁ ସଙ୍ଗରେ ଧରି 14 ବର୍ଷ ବନବାସ ଯାଇଛନ୍ତି, ନାଇଁ? ଦଣ୍ଡକାରଣ୍ୟରେ ତପସ୍ୟା ଆଚରଣ କରୁଥିବା ଋଷିମାନେ ଯେତେବେଳେ ପ୍ରଭୁଙ୍କ ରୂପକୁ ଦେଖିପାରିଲେ, ବିଚାର କରୁଛନ୍ତି, ବଳିଲା ଏ ରାମା କି ତପ କଲା। ଏ ଯୋଉ ସୁନ୍ଦର ପୁରୁଷକୁ ଏ ରାମା ବୋଇଲେ ସୀତା କେତେ ତପସ୍ୟା କରିଥିଲେ, ଏଭଳି ସୁନ୍ଦର ପୁରୁଷକୁ ଆଜି ସ୍ୱାମୀ ରୂପରେ ପାଇପାରିଛନ୍ତି। ମଉସା, ଆଉ କେତେ ଜଣ ଋଷି ବିଚାର କରୁଛନ୍ତି ସେଇ ଭଞ୍ଜ ତୋ ଆସ ନାଇଁ? ବିଧାତା ଆମକୁ କରନ୍ତା ନାରୀ, ଆରେ ପର ହୁଅନ୍ତେ ଧାରୀ। ବିଧାତା ଆମକୁ କରନ୍ତା ନାରୀ। ବିଧାତା ବୋଇଲେ ବ୍ରହ୍ମା ଆମକୁ ଗୋଟିଏ ଗୋଟିଏ ନାରୀ କରିଦିଅନ୍ତେ କି? ଫଳ କଣ କରନ୍ତା? ପର ହୁଅନ୍ତେ କୋଦଣ୍ଡଧାରୀ। ସଙ୍ଗେ ସଙ୍ଗେ ଆମେ ସୁନ୍ଦର ପୁରୁଷକୁ ସ୍ୱାମୀ ରୂପରେ ବରଣ କରିଦିଅନ୍ତୁ। ବ୍ରହ୍ମ ପଦ ପାଇ ହେବରେ କିସ। ଏ ଯୋଉ ବ୍ରହ୍ମ ଋଷି ପଦ ଆମେ ଜଙ୍ଗଲରେ ବୁଲଉଛେ, ୟାକୁ ସ୍ୱାମୀ ରୂପରେ ପାଇବା ଆଗରେ ସେ ତୁଚ୍ଛ। ବୋହିବା କିପରି କାମିନୀ ବେଶ। ଏମିତି ଗୋଟିଏ ଗୋଟିଏ ସ୍ତ୍ରୀ ହବା, ସେଇ ଚିନ୍ତାରେ ଆଜ୍ଞା ଋଷିମାନେ ରହିଗଲେ। ମନୁ ଆହୁରି କେତେ ଜଣ ଋଷି ବିଚାର କଲେ? କଣ ବିଚାର କଲେ? କହିଲେ, ବିପ୍ରବ ପୂଜି ଗଲା ମନୁଷ୍ୟ କରିବେ ସଖାଙ୍କୁ ସଖୀ ବାସ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।